ଆପଣମାନଙ୍କ ସରୋଜ ସାହୁ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ଅଲେଖ ମହିମା ପୀଠ, ଯାହାକୁ କୁହନ୍ତି ଯୋରନ୍ଦା ଗାଦି। ଆସନ୍ତୁ ତାକୁ ପଚାରିବା ଏଇ ଯୋରନ୍ଦା ଗାଦିର ବିଷୟରେ ଆଉ କିଛି ବୁଲିକି ଜାଣିବା। ଅଲେଖ ଏବେ ଆମେ ଆସିଛୁ କଳାହାଣ୍ଡିରୁ। କଳାହାଣ୍ଡି ଆପଣମାନେ ଜାଣିଛନ୍ତି?
କଳାହାଣ୍ଡି କୋଉ ଜାଗା?
କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକରୁ ଆମେ ଆସିଛୁ। ତ ଆମେ କିଛି ଜାଣିବାକୁ ଚାହୁଁଛୁ ଏଇ ଯୋରନ୍ଦା ଗାଦିର ବିଷୟ, ଟିକେ କହିବେ ଆମକୁ କ୍ୟାମେରା ସାମ୍ନାରେ।
ଯୋରନ୍ଦା ଗାଦି ହେଉଛି ଇଏ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ଗୋସ୍ୱାମୀ, ବୁଝିଲ ନା? ତାଙ୍କର ପ୍ରଥମ ଶିଷ୍ୟ ପୁରୀ ଜଗନ୍ନାଥ ମହାପ୍ରଭୁ, ଯିଏ ତାଙ୍କ ନାଁ ଗୋବିନ୍ଦ ବାବା ନାଁ ଦିଆହେଇଥିଲା, ସିଏ ହେଉଛନ୍ତି ଏ ଧର୍ମର ସ୍ରଷ୍ଟା। ତେଣୁ ତାଙ୍କ ପଛେ ପଛେ ଏମିତିଆ 92 ଜଣ ବାବାଜୀ ହେଇ ଆସିଲେ। 92 ଜଣ ସାଧୁସନ୍ଥଙ୍କ ଭିତରୁ 64 ଜଣ ସିଦ୍ଧ ପୁରୁଷ ହେଲେ। 64 ଜଣ ସିଦ୍ଧ ପୁରୁଷ ସେମାନେ ସେ ବକଳ ଧାରଣ କରିଥିଲେ। ତାପରେ ପରେ ସାନ କୃପାସିନ୍ଧୁ, ବଡ଼ କୃପାସିନ୍ଧୁ ବାବା, ଅନ୍ୟାନ୍ୟ ସବୁ ସାଧୁସନ୍ଥମାନେ ତା ସହିତ ମଧ୍ୟ ଧର୍ମ ପ୍ରସାର କରିକି ଆସ୍ତେ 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 ଧୀରେ ଧୀରେ ଧର୍ମକୁ ପ୍ରବାହିତ କଲେ। ଏବଂ ତାପରେ ଯେଉଁ ମହିମା ସ୍ୱାମୀ ପ୍ରଥମରେ ହିମାଳୟରେ 12 ବର୍ଷ ପବନାହାର କରିଥିଲେ। 12 ବର୍ଷ ପବନାହାର ପରେ ପୁରୀ ବଡ଼ ଦାଣ୍ଡରେ ଆସି 12 ବର୍ଷ ଧୂଳିର ଶୟନ ଉପବେଶନ କରନ୍ତି। ତେଣୁ ତାଙ୍କୁ ଧୂଳିଆ ଗୋସାଇଁ ନାମକ ବୋଲି କୁହନ୍ତି।
ବାବା, ଆମେ ଶୁଣିଛୁ ଯୋଉ ଘଣ୍ଟଟା ବନ୍ଦ ହେଇଯାଇଛି, ସେ ବିଷୟରେ ଆପଣ କିଛି ମତାମତ ଦେବେ?
ସେଟା ଟିକେ ଗୋଟେ ଜିନିଷ ଅସୁବିଧା ଅଛି, ଗୋଟେ ପିନ୍ ଖରାପ ଅଛି, ତାକୁ ପିନ୍ଟା ବାଗେଇଲା ପରେ ତାକୁ ବାଗେଇବ।
ଆମେ ଶୁଣିଥିଲୁ ଏଠୁ ଘଣ୍ଟ ବାଜିଲେ ଯୋଉ ଏଠି ଶୁଭାଯାଏ, ସେଥିପାଇଁ ବନ୍ଦ ହେଇଯାଇଛି ବୋଲି।
ନା, 24 କିଲୋ।
24।
ସେଇ ଘଣ୍ଟାଟା ଗୋଟେ ଆମ ଯେଉଁ ଅଷ୍ଟଧାତୁରେ ହେଇଛି, ଗୋଟେ ଜିନିଷ ତାର ଖରାପ ଅଛି, ତେଣୁକି ତାକୁ ତାକୁ ପୁନରୁଦ୍ଧାର କରା, ବୁଝିଲ ନା? 12 ବର୍ଷ ତାଙ୍କର ଏଠି ଧୂଳି ଶୟନ ପରେ ପୁରୀ ଯେଉଁ ବଡ଼ଦାଣ୍ଡରେ, ତାପରେ ଆସି ଧଉଳଗିରି ପ୍ରବେଶ କଲେ। ଅନାଦି ନାମକ ଜଣେ ଭକ୍ତ ଥିଲେ ତାଙ୍କର। ଏବଂ ତାପରେ ସେଠୁ 12 ବର୍ଷ ତାଙ୍କ ପବନ ଆହାର ପରେ ପରେ, ଏଇ ଯେଉଁ ପାଣି ଆହାର ପରେ ପରେ ସେଠି ଆଦିଶକ୍ତି ଯୋଗମାୟା ମଧ୍ୟ ତାଙ୍କ ସହିତ ମଧ୍ୟ କଣ୍ଟେଷ୍ଟ ଯୋଗାଯୋଗ କରିଥିଲେ। ଶେଷରେ ହାର ମାନିକି ତାଙ୍କୁ ଶରଣାପନ୍ନ ହେଲେ, କ୍ଷମା ପ୍ରାର୍ଥନା ମାଗିଲେ। ତାପରେ ଆସି କପିଳାସ ଆଗମନ କଲେ। କପିଳାସରେ ପ୍ରଥମ ସଦାନନ୍ଦ ଶବରଙ୍କ ତାଙ୍କ ଦର୍ଶନ ଲାଭ କରି ଶେଷରେ ଭାଗୀରଥି ଭ୍ରମରବର ବାହାଦୁର ଜୀବ ଢେଙ୍କାନାଳ ରଜା, ସିଏ ମଧ୍ୟ ତାଙ୍କ ମହାପ୍ରଭୁଙ୍କ ଦର୍ଶନ ଲାଭ କଲେ ତାଙ୍କ ସାନ୍ନିଧ୍ୟ ଦେଇ। ତେଣୁ ପ୍ରଥମରେ ଯେତେବେଳେ ସଦାନନ୍ଦ ଶବର ତାଙ୍କ ଦର୍ଶନ ଲାଭ କରିଥିଲେ, ଅନନ୍ତ ନାଗର ମହାପ୍ରଭୁ ଉପବେଶନ କରିଥିଲେ। ବିରାଟ ବଡ଼ ଅନନ୍ତ ନାଗ ତା ଉପରେ ପୂର୍ବାଭିମୁଖ ମଧ୍ୟ କଣ୍ଟେଷ୍ଟ ଯୋଗାଯୋଗ କରିଥିଲେ। ଶେଷରେ ହାର ମାନିକି ତାଙ୍କୁ ଶରଣାପନ୍ନ ହେଲେ, କ୍ଷମା ପ୍ରାର୍ଥନା ମାଗିଲେ। ତାପରେ ଆସି କପିଳାସ ଆଗମନ କଲେ। କପିଳାସରେ ପ୍ରଥମ ସଦାନନ୍ଦ ଶବରଙ୍କ ତାଙ୍କ ଦର୍ଶନ ଲାଭ କରି ଶେଷରେ ଭାଗୀରଥି ଭ୍ରମରବର ବାହାଦୁର ଜୀବ ଢେଙ୍କାନାଳ ରଜା, ସିଏ ମଧ୍ୟ ତାଙ୍କ ମହାପ୍ରଭୁଙ୍କ ଦର୍ଶନ ଲାଭ କଲେ ତାଙ୍କ ସାନ୍ନିଧ୍ୟ ଦେଇ। ତେଣୁ ପ୍ରଥମରେ ଯେତେବେଳେ ସଦାନନ୍ଦ ଶବର ତାଙ୍କ ଦର୍ଶନ ଲାଭ କରିଥିଲେ, ଅନନ୍ତ ନାଗର ମହାପ୍ରଭୁ ଉପବେଶନ କରିଥିଲେ। ବିରାଟ ବଡ଼ ଅନନ୍ତ ନାଗ ତା ଉପରେ ପୂର୍ବାଭିମୁଖ ହୋଇ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ତାଙ୍କ ଭୟଙ୍କର ରୂପ ଦେଖି ବିସ୍ମିତ ହୋଇ ତଳେ ପଡ଼ିଗଲେ। ତେଣୁ ସେ ମହାପ୍ରଭୁ କ'ଣ କଲେ, ବୃଦ୍ଧ ରୂପ ହେଇକି ଆସି ତାଙ୍କୁ ଦର୍ଶନ ଦେଇଥିଲେ। ତାଙ୍କୁ କହିଲେ, କ'ଣ ଚାହୁଁଛୁ ବାବା? ନା, ମୁଁ 12 ବର୍ଷ ଆପଣଙ୍କୁ ଫଳମୂଳ ଆହାର ଯାହା ତଥାସ୍ତୁ। 12 ବର୍ଷ ଫଳ।
ଆଉ ଗୋଟେ କଥା, ଯୋଉ ଆମର ନବାନ୍ନ ଆସେ, ନବାନ୍ନରେ ଏଠି କେମିତି ହୁଏ? ସବୁ ଗାଁ ମାନେ ଆମେ ଦେଖିଛୁ ଭଲ କରନ୍ତି ଆପଣ ବାବା ମାନେ ଆମ ଅଲେଖ ମହିମା।
ନବାନ୍ନ?
ହଁ, ନବାନ୍ନ ନୂଆଖାଇଟା ଯୋଉଟା ହଉଛି।
ନୂଆଖାଇ ସେ ପାଖ ପଟରେ।
ନାଇଁ, ସେଇଟା କେମିତି କରନ୍ତି ଏଠି କ'ଣ?
ସେତେବେଳେ ମୁଁ ନଥିଲି।
ହଁ, କଳାହାଣ୍ଡି ଲୋକମାନେ ବାବା ମାନେ ଆସୁଛନ୍ତି ସବୁ।
ଆସନ୍ତି ସେଠି ବି, ଏଠି ମଧ୍ୟ। ମୁଁ ସେଦିନ ମଧ୍ୟପ୍ରଦେଶ ପଳେଇଥିଲି।
ହଁ, ନାଇଁ, ଆପଣ ତ ଜାଣିଥିବେ ଏଠିର ମାନେ ନବାନ୍ନଟା କେମିତି କରାଯିବ।
ସେତେବେଳେ ମୁଁ ନଥିଲି, ମୁଁ କହିପାରିବିନି ସେ ବିଷୟରେ, ବୁଝିଲ ନା? ଇଏ ଆଉ କଥା।
ଆଉ ଯେ ଏଡ଼େ ବଡ଼ ଧାମଟା ଯୋଉ ବାବା, ଯୋଉ ମାନେ କୋଉ ଫଣ୍ଡରୁ ଆସୁଛି ନା ଆମ ଖାଲି ବାବା ମାନେ
ନାଇଁ, ବାବାମାନଙ୍କ ମାଗଣା ଯାଚନ୍ତି, ଚାନ୍ଦା ଚାନ୍ଦା କୋଉ ଫଣ୍ଡ।
ଓ ଯୋଉ ମାନେ ଭିକ ମାଗିକି ଯୋଉ ଇଏ
ବର୍ଷକୁ ଥରେ ଯୋଉ ବର୍ଷକୁ ଯୋଉ ମେଳା ଉପଲକ୍ଷେ ଯିଏ ଯାହା ଦେଲା, ସେଥିରେ ବାବାମାନେ ଏଥିରେ ଅନୁଷ୍ଠାନ ସବୁ ଦାତାମାନଙ୍କ ଧନରୁ ଆଣିଛନ୍ତି।
ହଉ, ଠିକ ଅଛି, ଆପଣ ଆଶୀର୍ବାଦ।
ପ୍ରଭୁ ଦୟା କରନ୍ତୁ ପ୍ରଭୁ। ଯାହା ହଉ, ଚରଣ ଏ ଜାଗାକୁ ଆସିଲେ ବଡ଼ ଭାଗ୍ୟ।
ବହୁତ ଦିନ ଇଚ୍ଛା ଥିଲା ବାବା।
ଚଳାଅ ଧୁନି ମହିମା ସ୍ୱାମୀ, ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ତୁମେ ଅଜନି ସମ୍ଭୂତ ଅଲେଖ, ରୂପରେଖ ନାହିଁ ତୁମେ ନିରେଖ। ତୁମେ ଅଜନି ସମ୍ଭୂତ ଅଲେଖ, ରୂପରେଖ ନାହିଁ ତୁମେ ନିରେଖ। ତୁମେ ନିରାକାର, ତୁମେ ନିରାଧାର, ତୁମେ ସତ୍ୟ ସନାତନ ଅନନ୍ତ ନାମୀ ମହିମା ସ୍ୱାମୀ। ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ।